ଆକ୍ଚୁଆଲି ଆମମାନଙ୍କର ସେଠି ପିଲା ଖେଳିବା ପାଇଁ ପୋଡ଼ିୟମ୍ ଯେଉଁଟା କମନ୍ ଏରିଆ ଥିଲା, ସେଟାକୁ ସେମାନେ ମାଡ଼ିକି ବସିଛନ୍ତି, ତାକୁ କ୍ଲିୟର କରୁନାହାନ୍ତି। ପାଣିର ତ ଅସୁବିଧା, ସାର୍ କହିଲେ ଛଅଟା ଛଅଟା ଆମର ବୋରିଂ କରିଥିଲେ ବି ଆମର ପାଣି ସଫିସିଏଣ୍ଟ ବା ଭଲ ପାଣି ବି ଆସୁନି। ପାଣି ସଫିସିଏଣ୍ଟ ତ ନାହିଁ କଲେ ଚଳେ ଆଉ କ'ଣ। ତାପରେ ଆମର କମନ୍ ଏରିଆକୁ ମେନ୍ ହେଉଛି ମାନେ ଦେଇନାହାନ୍ତି ଆମକୁ, ପିଲା ଖେଳି ପାରୁନାହାନ୍ତି କି ବୁଢ଼ାବୁଢ଼ୀ ଲୋକମାନେ ବି ବସି ପାରୁନାହାନ୍ତି। ତା ଛଡ଼ା ଆମର ଯେଉଁ ସବୁ ରହୁଛି, ଆମର ଫ୍ଲାଟ୍ ମାନଙ୍କର ଯେଉଁ ସବୁ କାମ ତ ନିର୍ମାଣ ଧରଣର ହେଇଛି, ତା ଛଡ଼ା ବି ଅଲଗା ଯେଉଁ ଆମର 10 କେତେଟା ଲେଖା ହେଇଛି ଯେଉଁ ସବୁ ଇଏ, ସେସବୁର ଜିନିଷ ଆମେ ବାରମ୍ବାର କହିଲା ପରେ ବି ସେମାନେ ଆସିକି ଆମ ଘରେ ଶୁଣୁନାହାନ୍ତି। ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, କିନ୍ତୁ କୌଣସି ଟାଇମ୍ରେ କୌଣସି ଜିନିଷ ସେ ପର୍ଯ୍ୟନ୍ତ କରୁନାହାନ୍ତି। ସରକାର ଆସିକି ଆସୁଛନ୍ତି, ଆପଣଙ୍କର ଅଫିସରେ ସବୁ ଡିଟେଲ୍ସ ରହୁଛି। ଗୋଟେ ଗୋଟେ କାମ ତ କଲେ ଆପଣଙ୍କ ସବୁ କାମ ସରନ୍ତାଣି। ଏ ତ ଆଜିର ଇଏ ନୁହଁ, 5-6 ବର୍ଷ ହେଲା ସବୁ ଚାଲିଛି ଜିନିଷ। ଆମେ ଖାଲି ଏମିତି ଷ୍ଟ୍ରାଇକ୍ କରିବୁ, ଆସିବୁ, ଆମ ଦାବି ଜଣେଇବୁ, ତାପରେ ଆପଣ କାମ କରିବେ। କାମ ତ ହଉନି ବୋଲି ଆମେ ବାରମ୍ବାର ଆସୁଛୁ ନା, କାମ ହେଲେ ଆସନ୍ତୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।